ଜୟ ଜଗନ୍ନାଥ। ଆମେ ଏବେ ଅଛୁ ଯାତ୍ରା ସ୍ୱର୍ଣ୍ଣମହଲରେ। ନାଟକ ଚାଲିଛି ଏ ଆଖି କାନ୍ଦୁଛି ତୋରି ପାଇଁ। ଆଜି ଏ ନାଟକର ପ୍ରଥମ ରାତି। ଆମ ସାଙ୍ଗରେ ଆଜି ଅଛନ୍ତି ବରିଷ୍ଠ ଅଭିନେତ୍ରୀ ମାନସୀ ଅପା। ଅପା, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆଜିର ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ, ଷ୍ଟୋରି କ'ଣ, କେମିତି ଅଛି ନାଟକ?
ଷ୍ଟୋରି ବହୁତ ଭଲ ଅଛି। ଦର୍ଶକ ବି ଆମର ଭୁବନେଶ୍ୱରରେ ବହୁତ, ଏତେ ଓପନିଂ ହେଲା, ଦର୍ଶକ ଭଲ ଗ୍ରହଣ କରୁଛନ୍ତି। ଷ୍ଟୋରି କ'ଣ ମାନେ, ମୋର ପୁଅ ବୋହୂ, ବୋହୂଟା ବଲ୍ଲଭ ଘରର ଝିଅ, ପିଲାଟେ ହେଇଛି ଯେ ପୁଅ ବୋହୂ ଭିତରେ ତାଙ୍କ କମ୍ପାନୀକି ନେଇ ଡିଷ୍ଟର୍ବାନ୍ସ ହେଇଛି। ବୋହୂଟା ପିଲାଟାକୁ ଛାଡ଼ି ଦେଇକିରି ପଳେଇ ଯାଉଛି ଯେ ଗର୍ବ ଅହଙ୍କାରରେ ତା ବାପର ସମ୍ପତ୍ତି ବାଡ଼ି ଅଛି ସେ ଏଥିପାଇଁ ବୋହୂକୁ ଛାଡ଼ି ଦେଇ ପିଲାଟାକୁ ପଳାଉଛି। ପିଲା ପାଇଁ ନାଟକର ଚାଲିଛି। ବାପ ପିଲାକୁ ରଖିଛି, ତା ଭଉଣୀ ଆସିକିରି ପିଲାକୁ ସମ୍ଭାଳୁଛି। ଏଇଭଳିଆ ଗୋଟେ ନାଟକର ଷ୍ଟୋରିକି ନେଇ ଭଲ ହେଇଛି, ଖରାପ ହେଇନି। ନାଟକ ବହୁତ ଭଲ ହେଇଛି।
ଏ ବର୍ଷ ସ୍ୱର୍ଣ୍ଣମହଲ କେତୋଟି ନାଟକ ନୂଆ କରିଛି?
ଏ ବର୍ଷ ସ୍ୱର୍ଣ୍ଣମହଲ ଆମର ଚାରି ଖଣ୍ଡ ନାଟକ ହେଇଛି। ଫାଷ୍ଟ ହେଇଛି ରଜା ଘର କଥା ମନେ ରଖିଥା, ତାପରେ ଆମର କେତେ ଦୁଃଖ ଦେବୁ ଦେରେ କାଳିଆ, ରାତି ସୁନ୍ଦରକୁ ସାଥୀ ସୁନ୍ଦର, ତାପରେ ଆମର ଏଇଟା ଏ ଆଖି କାନ୍ଦୁଛି ତୋରି ପାଇଁ। ଆଉ
ଚାରିଟା ନାଟକରୁ କେଉଁ ନାଟକଟି ସବୁଠୁ ଅଧିକ?
ସେମିତି ନୁହେଁ, ଚାରିଟା ଯାକ ନାଟକ ବହୁତ ଭଲ ହେଇଛି, ଉଚ୍ଚକୋଟୀର ବି ହେଇଛି। କାହିଁକିନା କ'ଣ କେଉଁ ଦର୍ଶକଙ୍କୁ କେଉଁ ନାଟକ ଭଲ ଲାଗିବ ସେମିତି, କିନ୍ତୁ କାଳିଆ ନାଟକ ଆମର ବହୁତ ଚର୍ଚ୍ଚାରେ ଅଛି। ତାପରେ ଏ ନାଟକ ତ ଆଜି ଆମର ଓପନିଂ ହେଲା, ତାପରେ ଇଏ କେତେ ଦୂର ଯିବ ଆମେ ସେଇଟା ଦର୍ଶକଙ୍କ ଉପରେ ଆମେ ଛାଡ଼ିଛୁ। କିନ୍ତୁ କାଳିଆ ନାଟକ ଆମର ଏଇନା ବହୁତ ଚର୍ଚ୍ଚାରେ ଅଛି। ନାଟକ ସବୁ ଭଲ ହେଇଛି, ସବୁ ନାଟକ ଗୋଟେ ଗୋଟେ ଷ୍ଟୋରି ହେଇଛି, କିନ୍ତୁ କାଳିଆ ନାଟକ ଆମର ଏବେ ଚର୍ଚ୍ଚାରେ ଅଛି। ଆଉ ଓଡ଼ିଶା ଯାତ୍ରା ମାର୍କେଟରେ ଏଇନା କାଳିଆ ନାଟକ ଆମର ବହୁତ ଚର୍ଚ୍ଚାରେ ଅଛି।
କେତେ ଦୁଃଖ ଦେବୁ ଦେହରେ କାଳିଆ, ଏଇ ନାଟକଟି ଆଖଡ଼ା ଶାଳରୁ ହିଟ୍ ହେଇଛି। ଏଇଟାକୁ କେମିତି ଦେଖୁଛନ୍ତି? ନା ଆଗରୁ କେବେ ଏମିତି ନାଟକ କେବେ ହିଟ୍ ହେଇଛି, ନା ଏଇ ଗୋଟେ ଫାର୍ଷ୍ଟ ଟାଇମ୍ ଆପଣ?
ଆମର ଆଶୁ ସାରଙ୍କର ନାଟକ, ଆଉ ଖଣ୍ଡେ ନାଟକ ମୁଁ ରଙ୍ଗମହଲରେ କରିଥିଲି ଯେ ବଡ଼ ଦାଣ୍ଡର ଭିକାରୀ, ସେ ବି ସେମିତି ହିଟ୍ ହେଇଥିଲା। ସେ ସେମିତି ସେଠି ଆମେ 4 ବର୍ଷ ସେ ନାଟକ କଲୁ। ଏଇ ସୁବାସ ହେଇଥିଲେ, ସେ ବି ମେଜର କ୍ୟାରେକ୍ଟର କରିଥିଲେ ଆଉ ମୁଁ ବି ମା ଭୂମିକାରେ ପାଠ କରିଥିଲି। ଆମର ଏଠି ବି ସେ ନାଟକ କେତେ ଦୁଃଖ ଦେବୁ ଦେହରେ କାଳିଆ, ସେଇ ଆଶୁ ସାରଙ୍କ ନାଟକ। ନାଟକ ଦେଲା ବେଳଠୁ ଆମେ ଜାଣିଛୁ ଆଶୁ ସାରଙ୍କ ନାଟକ ମାନେ ନିହାତି ହିଟ୍ ହେବ, 4 ବର୍ଷ 5 ବର୍ଷ ଚାଲିବ। ନାଟକ ତ ଆଖଡ଼ା ଘରଠାରୁ ହିଟ୍ ହେଇଛି। ଆମର ଏଇନା ଓଡ଼ିଶାରେ ନାଟକ ବହୁତ ଚର୍ଚ୍ଚାରେ, ଭଲ ହେଇଛି। ଆଉ ବି ଅଲଗା ନାଟକ ଯେଉଁ ହେଇଛି ସେ ବି ଭଲ ହେଇଛି, କିନ୍ତୁ ଏ ନାଟକଟା ପଳେଇଛି ଚର୍ଚ୍ଚାକୁ। ଆଉ ସେମିତି କହିହେବନି କେଉଁ ନାଟକ, ଚାରି ଖଣ୍ଡ ନାଟକ ହେଇଛି ମାନେ କେଉଁଟା କେତେ ଚର୍ଚ୍ଚାକୁ ଯିବ ସେଇଟା କହିହେବନି। ସେଇଟା ଦର୍ଶକ ଉପରେ ଛାଡ଼ିଦେବୁ। ଦର୍ଶକ ଯେଉଁଟା ଭଲ କହିବେ ସେଇଟା ଭଲ। ଆମକୁ କଳାକାର, ଆମ ସମସ୍ତଙ୍କ ନାଟକ ଭଲ ଲାଗିବ। ଯେଉଁ ସାରଙ୍କ ନାଟକ ଆଇଲେ ବି ଆମକୁ ଭଲ ଲାଗିବ। ଆଉ ସବୁ ଷ୍ଟୋରି ଭିନ୍ନ ଭିନ୍ନ, କିନ୍ତୁ ଦର୍ଶକଙ୍କୁ ଏଇଟା ଏତେ ମାତ୍ରାରେ ଭଲ ଲାଗିଛି, ସେ ଯାହାକୁ ଚର୍ଚ୍ଚାକୁ ନେଇଯାଇଛନ୍ତି ଆମେ ସେଠି।
କେତେ ଦୁଃଖ ଦେବୁ ଦେହରେ କାଳିଆ ଆଉ ଏ ଆଖି କାନ୍ଦୁଛି ତୋରି ପାଇଁ, ଏ ଦୁଇ ଖଣ୍ଡ ନାଟକରେ ଆପଣ ମଦର କ୍ୟାରେକ୍ଟର କରିଛନ୍ତି।
ଚାରି ଖଣ୍ଡ ନାଟକରେ ମୁଁ ମଦର କ୍ୟାରେକ୍ଟର।
ହଁ, ଏଇ ଦୁଇ ଖଣ୍ଡକୁ ଯଦି ଆମେ କମ୍ପେୟାର କରିବା, ଗୋଟେରେ ବଡ଼ ଘରର ମା ହେଇଛନ୍ତି, ଗୋଟେ ଗରିବ ଘରର ମା ହେଇଛନ୍ତି, କେମିତି ଏଇଟା?
ହଁ, ସେ ଏଇ ଯେଉଁ ଦୁଇଟା ନାଟକ ଆପଣ କହିଲେ କମ୍ପେୟାର କରିବା ପାଇଁ, ତ ସେଇଟା ମୁଁ ବଡ଼ଲୋକ ଘରର ଗୋଟେ ଆରିଷ୍ଟୋକ୍ରେସି ଫ୍ୟାମିଲିର ମା, ଇଏ ଟିକେ ଗରିବ ଘରର ଷ୍ଟାଣ୍ଡାର୍ଡ଼ ମଧ୍ୟବିତ୍ତ ପରିବାରର ମା। ମା ତ ସବୁବେଳେ ମା, ଗରିବ ହଉ ବଡ଼ ଲୋକ ହଉ, ମାର ଚରିତ୍ରକୁ ନେଇକିରି ମୁଁ ଯଦି ପହଞ୍ଚି ପାରିବି ଠିକ୍ ଜାଗାରେ ତାହେଲେ ସେଇଟା ଇଏ। କିନ୍ତୁ ନାଟକ ଯେଉଁ କମ୍ପେୟାର କଥା କହୁଛନ୍ତି, ସେଇଟା ଆମେ କମ୍ପେୟାର କରିପାରିବୁନୁ। ଯେହେତୁ ଆମର ସବୁ ପୁଅ, ମୋର ସିଏ ପୁଅ ଇଏ ପୁଅ, ମୁଁ କାହାକୁ କମ୍ପେୟାର କରିପାରିବିନି। ଏଇଟାକୁ ଦର୍ଶକ କମ୍ପେୟାର କରିବେ। ଦର୍ଶକ କେତେ ଦୂର ନେଇ କେଉଁଠି କାହାକୁ ପହଞ୍ଚେଇବେ, ସେଇଟା ପୁଣି ଆସିଲେ ଆପଣଙ୍କ ମାଧ୍ୟମକୁ ଆସିବ, ସେଇଟା ଆପଣ ଜାଣିପାରିବେ।
ଏ ଦୁଇ ଖଣ୍ଡ ନାଟକରେ ବାପା ମାଆଙ୍କୁ ଟିକେ ଅଧିକ ଗୁରୁତ୍ୱ ଦିଆଯାଇଛି।
ବାପା ମା ହେଉଛନ୍ତି ଗୋଟେ ମାଇଲ ଖୁଣ୍ଟ ନାଟକର, ତ ତାପରେ ପିଲାମାନେ ନାଟକରେ ବାହାରିଲେ ଖେଳିବେ। ବାପା ମା ଯାହା ହେଲେ, ବାପା ମା ନ ବାହାରିଲେ ନାଟକର କିଛି ଇଏ ନାହିଁ ନା। ଯାହା ହେଲେ ମାଇଲ ଖୁଣ୍ଟ ବାପା ମା। ଯେ କହୁଛନ୍ତି ଯେ ବାପା ମାଆଙ୍କୁ ନେଇକିରି ନାହିଁ, ବାପା ମାଆଙ୍କୁ ନେଇକି ନାଟକ ଅଛି ସେମିତି ଆମର। ଆମେ ବାପା ମା ଯେଉଁ ଚରିତ୍ର ବାହାରୁଛୁ, ଯେଉଁ ନାଟକରେ ଯେତିକି ଦରକାର ଆମେ ସେତିକି କରିବୁ, ଆଉ ଅଧିକାଟା ଯେଉଁ ଆମେ କରିପାରିବୁ।
ବାକି ଦୁଇ ଖଣ୍ଡ ନାଟକରେ କେମିତି ଅଛି? ରାଜା ଘର କଥା ମନେ ରଖିଥା।
ବାକି ଦୁଇ ଖଣ୍ଡ ନାଟକରେ ବି ଭଲ ଭଲ ଚରିତ୍ର ମୋର। ଯେଉଁ ଚାରି ଖଣ୍ଡ ଚରିତ୍ର ପଡ଼ିଛି, ପଜିଟିଭ୍ କ୍ୟାରେକ୍ଟର, ଭଲ ଚରିତ୍ର ପଡ଼ିଛି। ଅବଶ୍ୟ ମୁଁ ନେଗେଟିଭ୍ ଆର୍ଟିଷ୍ଟ, ନେଗେଟିଭ୍ ମୋତେ ଭଲ ଲାଗେ, ପସନ୍ଦର ପାର୍ଟ ମୋର ନେଗେଟିଭ୍। ନେଗେଟିଭ୍ ପାର୍ଟ ତ ଏଠି ପଡ଼ିନି କିଛି, କିନ୍ତୁ ଯେଉଁ ଚାରି ଖଣ୍ଡ ଚରିତ୍ର ପଡ଼ିଛି ମୋର ଭଲ ପଡ଼ିଛି, ଖରାପ ନୁହେଁ। ଲୋକ ମନେ ରଖିଲା ଭଳିଆ ଚରିତ୍ର ପଡ଼ିଛି, ଭୁଲିଯିବେନି।
ଏତିକି ଦରକାର। ଆଉ କ'ଣ ଗୋଟେ କଳାକାର ପାଇଁ କିଛି କାମଦାମ ଦରକାର, କିଛି ଚରିତ୍ର ଯେମିତି ଲୋକ ତୁମକୁ ମନେ ରଖିବେ, ସେତିକି ଦରକାର। ଆମର ସେତିକି ବି ପଡ଼ିଛି, ଖରାପ ପଡ଼ିନି, ଭଲ।
ଖଣ୍ଡଗିରି ମହାସଭାର ବହୁତ ଦିନ ଅଛି, ଏବେଠୁ ଯାତ୍ରା ଆରମ୍ଭରୁ ନାଟକ ଗୁଡ଼ିକ ସବୁ ହିଟ୍ ହେଇଚାଲୁଛି। ଆଗରୁ ଆପଣ ଯେତେବେଳେ ନାଟକ କରୁଥିଲେ ଦର୍ଶକ ଏତେ ହେଉନଥିଲେ, ବର୍ତ୍ତମାନ ଧୀରେ ଧୀରେ ପଇସା ଅଧିକା ହେଲେ ବି ଦର୍ଶକ ହେଲେଣି, ନାଟକ ଗୁଡ଼ିକ ବି ସେଭଳି ହେଉଛି। ଏଇଟା କେମିତି ଦେଖୁଛନ୍ତି?
ଖଣ୍ଡଗିରିରେ କେଉଁ ନାଟକ ଚାଲିବ କ'ଣ ହେବ ସେଇଟା ତ ଆମେ ଏବେଠୁ କହିପାରିବୁନୁ, କାହିଁକିନା ଆହୁରି ଖଣ୍ଡଗିରି ଯାତ୍ରା ରହିଲାଣି 4 ମାସ। କେଉଁ ନାଟକ କେତେ ଉପରକୁ ଯିବ ସେଇଟା କହିହେବନି। କିନ୍ତୁ ଖଣ୍ଡଗିରିରେ ଯେ ନାଟକ ହେଲେ ନାଟକ ଭଲ ସେଇଟା ନୁହେଁ, ଯେଉଁଠି ବି ନାଟକ ହଉ ଲୋକ ଯଦି ନାଟକକୁ ଦେଖିକିରି ଠିକ୍ ଇଏ କରିବେ ତାହେଲେ ନାଟକ ଇଏ। ଖଣ୍ଡଗିରିରେ କେଉଁ ନାଟକ ହେବ କ'ଣ ମୁଁ ସେଇଟା କହିପାରିବିନି ନା, ମୁଁ ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ କହିପାରିବିନି ଏ ନାଟକ ଖଣ୍ଡଗିରି ଯିବ ସେ ନାଟକ ଇଏ କହିପାରିବିନି। କିନ୍ତୁ ଆମର ବିଶ୍ୱାସ ଅଛି ଆମର 4 ଖଣ୍ଡ ନାଟକ ଭଲ ହେଇଛି, କେଉଁଟା କେତେ ଉପରକୁ ଯିବ ସେଇଟା ଦର୍ଶକ କହିବେ। ତାପରେ ଖଣ୍ଡଗିରିରେ କେଉଁ ନାଟକ ପଡ଼ିବ ଆପଣମାନେ ଆସି ଦେଖିବେ। ଆଉ ମୋତେ ପଚାର।
କେତେ କଷ୍ଟ ପଡ଼ିଥିଲା ଚାରିଖଣ୍ଡ ନାଟକକୁ ଉପସ୍ଥାପନ କରିବାକୁ ରିହର୍ସାଲ?
ହଁ, ରିହର୍ସାଲରେ ଆମେ ମାସେ କେତେ ଦିନ ରିହର୍ସାଲ କଲୁ, 3ଟା ନାଟକ ସମଥିଙ୍ଗ କରିକିରି ବାହାରିଲୁ। ଆଉ ଗୋଟେ ନାଟକ ଏଇ ମାସେ ଲାଗିଲା ଆମକୁ ଫିଲ୍ଡରେ କରିବାକୁ। ଫିଲ୍ଡରେ ଟିକେ ନାଟକ କରିବା କଷ୍ଟ ହୁଏ, ଏଇଥିପାଇଁ ରାତି ଅନିଦ୍ରା ହେବୁ, ପୁଣି ଏଠି ରିହର୍ସାଲ ଦେବୁ, ତାକୁ ଟିକେ ବନେଇବା ପାଇଁ କଷ୍ଟ ହୁଏ। ଯେଉଁଟା ଆଖଡ଼ା ଘରେ 15 ଦିନ 12 ଦିନ ଭିତରେ ହୁଏ, ଏଠି ଫିଲ୍ଡରେ କଲେ ମାସେ ପରେ ଲାଗିଯାଏ। ମାସେ ପରେ ଲାଗିଲା ଟିକେ ନାଟକଟା କରିବାକୁ, ଯାହା ହଉ ନାଟକ ହେଇଗଲା। ଏବେ ତ ଏଇଠି ଓପନିଂ ହେଇଛି, ଚାଲୁଛି। ଆଉ
ଗୋଟିଏ ନାଟକ କେତେ ଦୁଃଖ ଦେବୁ ଦେରେ କାଳିଆ 4 ରାତି ଶହୀଦନଗରରେ ହେଇଛି।
ହଁ,
ବୋର୍ ଲାଗିଲାନି?
ବୋର୍ କାହିଁ ଲାଗିବ, ଲୋକ ତ ଫୁଲ୍ ପୁରା, ଲୋକ ହାଉସଫୁଲ୍। ଲୋକ ଯେତେ ହେବେ ଆମର 5 ରାତି 10 ରାତି ହେଲେ ନାଟକ ବୋର୍ ଲାଗିବନି କରିବାକୁ, ଭଲ ଲାଗିବ ଆମକୁ। ଲାଗିବ ଆଜି ହେଲା ଆଜି ହେଲା, ନୂଆ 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 ଲାଗିବ। କିଛି ନାହିଁ, ଲୋକଙ୍କୁ ନେଇ ଆମେ, ଦର୍ଶକଙ୍କୁ ନେଇ ଆମେ ନାଟକ କରିବା ପାଇଁ ବୋର୍ ଲାଗେନି ଯଦି ଦର୍ଶକ ହେଉଥିବେ, ଦର୍ଶକ ରିସିଭ୍ କରୁଥିବେ। ଆଉ ଦର୍ଶକ ନହେଲେ ବୋର୍ ଲାଗିବ, ଯେମିତି ହେଲେ ଅଲଗା ଲାଗିବ, ଭଲ ଲାଗିବନି କରିବାକୁ।
ଅତୀତରେ ଏବେ ଏମିତି କେବେ ହେଇଛି ନାଟକ ଏତେ ଶୀଘ୍ର ହିଟ୍ ହେବାରେ?
ହଁ, ହେଇଛି ବହୁତ ପାର୍ଟିରେ। ମୁଁ ତ 25 ବର୍ଷ ଯାତ୍ରା ପାର୍ଟିରେ ରହିଲି, ମୋର ବୋଧେ 15ଟା ଖଣ୍ଡେ ପାର୍ଟି ଚେଞ୍ଜ ହେଇଗଲାଣି। ବହୁତ ପୁରୁଣା ପୁରୁଣା ପାର୍ଟି, ଯେଉଁ ଅନୁଷ୍ଠାନ ଏବେ ନାହିଁ ସେ ଅନୁଷ୍ଠାନରେ ସବୁ ମୁଁ କାମ କରି ଆସିଛି। ବହୁତ ନାଟକ ହିଟ୍ ହେଇଛି। ଖଣ୍ଡଗିରି ମେଳାରେ ଗଣ ଦୁଷ୍କର୍ମ ନାଟକ ଆମର ବାଘା ପାଟିର ଜଳାପୋଡ଼ା ହେଇଗଲା। ଭଦ୍ରିକିଆ ଟୋକା ରଙ୍ଗମହଲର 7 ରାତି କଲୁ, କରିଛୁ ନାଟକ। ଆଉ ଖଣ୍ଡଗିରି ପେଣ୍ଡାଲରେ ଆମେ 6 ରାତି 7 ରାତି, ଅଲଗା ଅଲଗା ପେଣ୍ଡାଲରେ ବି 3, ବଡ଼ଦାଣ୍ଡର ଭିକାରୀ ଗୋଟେ ଗୋଟେ ପେଣ୍ଡାଲରେ, ଆମର ହରିପୁର ପେଣ୍ଡାଲରେ 3 ରାତି 4 ରାତି ଚାଲିଲା। ନାଟକ ଯେଉଁଠି ହିଟ୍ ସବୁଠି ହିଁ ଚାଲିବ, ଚାଲିବନି କାହିଁ? ନାଟକ ହିଟ୍ ହେଲେ ଅଡ଼ିଏନ୍ସ।
ସ୍ୱର୍ଣ୍ଣମହଲରେ ଆପଣଙ୍କର କେତେ ବର୍ଷ ହେଇଗଲା?
ସ୍ୱର୍ଣ୍ଣମହଲ ମୁଁ ଏଇ ବର୍ଷ ଏଣ୍ଟ୍ରି କରିଛି। ରଙ୍ଗମହଲରେ 4 ବର୍ଷ ଥିଲି, ଏଇ ବର୍ଷ ମୁଁ ସ୍ୱର୍ଣ୍ଣମହଲରେ ଏଣ୍ଟ୍ରି କରିଛି।
ପ୍ରଥମ ବର୍ଷରେ ଚାରିଟା ଯାକ ନାଟକ।
ହିଟ୍। ହଁ, ଯାହା ହଉ ଠାକୁରଙ୍କୁ ଡାକୁଛି, ଯାହା ହଉ ଆମେ ଯାଇ ଯେଉଁଠି ପହଞ୍ଚୁଛୁ ଯେ ନାଟକ ହିଟ୍ ହେଉଛି, ଆମକୁ ସେତିକି ଖୁସି ଲାଗୁଛି। ଆଉ ଗୋଟେ କଳାକାର ପାଇଁ କିଛି ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଆମ ପାଇଁ ନାଟକଟା ହିଟ୍ ହେବା। ନାଟକ ହିଟ୍ ହେଲେ ଆମକୁ ଖୁସି ଲାଗିବ, ଯାହା ହଉ ଆମେ ଆସିଲୁ ନାଟକ ଗୁଡ଼ା ହିଟ୍ କରିଛି, ଆମକୁ ଖୁସି ଲାଗିବ।
ଧନ୍ୟବାଦ ଅପା, ଆମ ସହିତ ଏତେ ଆଲୋଚନା କଲେ, ନାଟକ ବିଷୟରେ ଆମକୁ ବି ଜଣେଇଲେ। ଆଶା କରିବା ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଆପଣ ସଫଳତା ପାଆନ୍ତୁ। ଚାରିଟା ନାଟକ, ଯେତେ ବି ନାଟକ ଆପଣ ଜୀବନରେ ଆସୁଛି, ଆପଣ ସଫଳତା ପାଆନ୍ତୁ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇରାମ।
ଛୁଆ ବଡ଼ ହବା ପର୍ଯ୍ୟନ୍ତ ସେଇଟା ମାର ଦାୟିତ୍ୱ। ଛୁଆକୁ ମୁଁ ଏଇଠି ଛାଡ଼ି ଦେଇକି ଯାଉଛି।